ଆଜି ଆମର ଯୁଦ୍ଧ ହଉ ହଉ ଟିକେରେ ରହିଗଲା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ମୋ ସାର୍ଙ୍କୁ ଅର୍ଡ଼ର ଦେଇଥିଲି, ମୋର କିଛି ସ୍ପେଶିଆଲ୍ ଖାଇବାର ଅଛି। ତ ସେଥିଲାଗି ସିଏ ଯାଇଥିଲେ ଆମ ହାଇଦ୍ରାବାଦରେ ମିଳୁଥିବା ସ୍ପେଶିଆଲ୍ ଓଡ଼ିଶା ହୋଟେଲକୁ, ଯେଉଁଠିକି ଓଲ୍ଡ ଓଡ଼ିଶା ହୋଟେଲ, ବହୁତ ବଢ଼ିଆ ଖାଇବା ମିଳେ, ଓଡ଼ିଶାର ଖାଇବା। ଆଉ ମୁଁ ଶୁଣୁ ଶୁଣୁ ପୁରା ପ୍ଲେଟ୍ ଫ୍ଲେଟ୍ ଧରି ରେଡ଼ି ହେଇ ପଲିଥିନ୍ ଫଲିଥିନ୍ ଖୋଲି ବସିଗଲି ଖାଇବା ପାଇଁ। ଆଉ ଖାଇବାର ଥିଲା ବୋଲ୍ଡର ଥିଲା, ପିଆଜି ଥିଲା, ସମୋସା ଥିଲା, ବରା, ତରକାରୀ, ମାନେ ମନ ଭରି ଖାଇଲି। କିନ୍ତୁ ଖାଇସାରିଲା ପରେ ଯେହେତୁ ବୁଧବାର, ଟିକେ ମନ ଶାନ୍ତି କରିବା ପାଇଁ ଶେଷରେ ଫ୍ରାଏଡ଼୍ ରାଇସ୍ ଖିଆ ହେଇଥିଲା। ଆଉ ଫ୍ରାଏଡ଼୍ ରାଇସ୍ ଖିଆ ହେଇକି ମୋ ଡିନରଟାକୁ ମୁଁ ସମାପ୍ତ କରିଥିଲି। ତ ତାପରେ ଆମ ସେଜଲଙ୍କ ଚିକେନ୍ ଭାତ ଖାଇବା ଦେଇ ଆମେ ବାହାରି ପଡ଼ିଥିଲୁ ଆମ ୱାକିଂ କରିବା ପାଇଁ। ଏତେ ସାରା ଖାଇଦେଲି ତ ପୁଣି ହଜମ କରିବାର ଅଛି ନା। ତ ଆମେ ତିନି ଜଣ ଯାକ ଖାଇ ପିଇ ରେଡ଼ି ହୋଇକି ବାହାରି ପଡ଼ିଥିଲୁ ୱାକିଂ କରିବା ପାଇଁ। କିନ୍ତୁ ୱାକିଂ କଲାବେଳେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି ଆମେମାନେ କେବେ ଭାବି ବି ନଥିଲୁ। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଏଡ଼େ ବଡ଼ ବଡ଼ ଦୁଇଟା କୁକୁରକୁ ଇଏ ଗୋଟେ ଛୋଟିଆ ପୁରା ତାକୁ ଗୋଡ଼େଇକି ଯାଇକି ଆଟାକ୍ କଲା। ଆଉ ମାନେ ଟିକେରେ ଆମେ ବଞ୍ଚିଛୁ। ପୁରା ଯୁଦ୍ଧ ବଡ଼ ଆକାର ହେବାକୁ ଯାଉ ଯାଉ ଆମେ ଟିକେରୁ ବଞ୍ଚିକି ଆସିଲୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଟାଟା। Please like my video and subscribe my channel. Good night.
Hi.